ଜଗନ୍ନାଥ ମୁଣ୍ଡରେ ରଖିଛନ୍ତି ତୁଳସୀକି, ଜଗନ୍ନାଥ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ଯେହେତୁ ତାଙ୍କ ସତୀତ୍ୱ ନଷ୍ଟ କରିଥିଲେ ଏବଂ ଭୁଲ କାମ କରିଥିଲେ, ନିଜ ଭୁଲ ପାଇଁ ସେ ପସ୍ତେଇଥିଲେ, ସେ ମୁଣ୍ଡରେ ରଖିଥିଲେ। କିନ୍ତୁ
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାମିନା ପାତ୍ର। ଆଜି ଫ୍ରେଣ୍ଡସ୍ ଗୋଟେ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି, ଯେଉଁଟାକି ମୋ ମନ ଭିତରେ ମାନେ ମୁଁ ଆଉ ରହିପାରୁନି ଆପଣମାନଙ୍କୁ ସେୟାର ନ କରିକି। ବହୁତ ବାଧିଛି ମୋତେ। ମାନେ ଏଇ ଦୁନିଆଟା କ'ଣ ଦୁନିଆ, ମାନେ କ'ଣ ଗୋଟେ ଅଜବ ପ୍ରକାର ଦୁନିଆ ହେଲା। ମାନେ ଧର୍ମ ହିଁ ନାହିଁ କି ଦୁନିଆରେ? ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି, ଆପଣମାନେ ତ ଦେଖିଥିବେ ପ୍ରାୟତଃ। ତ କିଏ ତ ବୟସ୍କ ଲୋକଙ୍କୁ ମାଡ଼ିକି ତଡ଼ି ଦେଉଛି, କି କିଏ ଏମିତି ଧକ୍କା ମାରି ଦେଉଛି, କିଏ ତ ଛୋଟ ପିଲାଟାକୁ ତା ପାଦ ତଳେ ତୁଳସୀ ରଖିଦେଉଛନ୍ତି। ଆଉ କ'ଣ କହିବି? ଆମେ ହେଉଛୁ ଜଗନ୍ନାଥ ପ୍ରେମୀ। ମୋ ପ୍ରଭୁ ଜଗନ୍ନାଥ ଯିଏକି ସ୍ୱୟଂ ସେ ତୁଳସୀ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। ମାନେ ଯାହା ପୁରାଣ ଯେଉଁଠି ବି ଶୁଣିଥିବେ ତ ତୁଳସୀ ସେବା କଲେ ସୌଭାଗ୍ୟବତୀ ମିଳିଥାଏ। ତ ସବୁ କିଛି ମାନେ ତୁଳସୀରେ 33 କୋଟି ଦେବତା ଅଛନ୍ତି। 33 କୋଟି ଦେବତା, ଗୋଟେ ପତ୍ରରେ ତାର 33 କୋଟି ଦେବତା। ମାନେ ତୁଳସୀ ଆମ ପାଇଁ କେତେ ଯେ ମହତ୍ଵ ହେଲା, ସେଇଟା କିଏ ତ ଆଣିକି କେଉଁ ପିଲା ଗୋଡ଼ ପାଦ ତଳେ ରଖିଦେଉଛନ୍ତି। ମୁଁ ଏଠି କାହାକୁ ଅସମ୍ମାନ କରିବା ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ବହୁତ ବାଧିଲା ସବୁ କିଛି ଦେଖିକି, ସବୁ ଶୁଣିକି, ସବୁ ତ ବହୁତ ବାଧିଲା। ଯେହେତୁ ମୋ ଜଗନ୍ନାଥଙ୍କ ବିଷୟରେ, ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ଆମ ମଉଡ଼ମଣି, ସାରା ଓଡ଼ିଶାର ମଉଡ଼ମଣି ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ମାନେ ଜୀବ ଜନ୍ତୁ, ଗଛ ଲତା, ମନୁଷ୍ୟ ସମସ୍ତଙ୍କ ହୃଦୟରେ ମୋ ଜଗନ୍ନାଥ ଅଛନ୍ତି। ସେ ବାୟୁ ପରି। ଜାଣିଥିବେ ଫ୍ରେଣ୍ଡସ୍, ମୁଁ ଆଉ କିଛି କହିବିନି, କାହା ବିଷୟରେ ବି ମୁଁ ଏଠି ଆଲୋଚନା କରୁନି, କିନ୍ତୁ ସେଇଟା ଅନ୍ୟାୟ, ସେଇଟା ଭୁଲ। ତୁଳସୀର ମହତ୍ତ୍ୱ ଟିକେ ଜାଣନ୍ତୁ। ତୁଳସୀ ପତ୍ର, ସିଏ ଦେବୀ, ସିଏ ଠାକୁରାଣୀ, ସିଏ ସୌଭାଗ୍ୟବତୀ। ତୁଳସୀକୁ ଯିଏ ପୂଜା କରି ଆସିଛନ୍ତି, ଧନ ଜନ ଗୋପ ଲକ୍ଷ୍ମୀ ସବୁ ସୁଖ ଶାନ୍ତି ବୈଭବ ସବୁ କିଛି ସେ ତୁଳସୀ ମୂଳରେ। ଆମେ ଜାଣିଛୁ, ଆଉ ଆମେ ଓଡ଼ିଆ ବୋହୂ, ଆମେ ସବୁ କିଛି ମାନେ ତୁଳସୀ ବିଷୟରେ ଆମେ ସବୁ ଜାଣିଛୁ। ଆମେ କ'ଣ, ସମସ୍ତେ ବି ଜାଣିଛନ୍ତି ହେଲା। ଆଉ ତୁଳସୀକୁ ସେମିତି ଅସମ୍ମାନ କରିଲେ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଜୀବନରେ କେବେ ହେଲେ ଗର୍ବ କରିବେନି ହେଲା। ଜଗନ୍ନାଥ କେବେ ସହିପାରନ୍ତିନି, ସେ ଗାଳି ସହନ୍ତି। ଦୁଃଖରେ ଯିଏ ତାଙ୍କୁ ଗାଳି ଦେବେ, ତୁ ଏମିତି, ତୁ ମୋତେ ଏମିତି କଲୁ, ସେମିତି କଲୁ, ତୋରି ମାନେ ତୁ ଦେଖିପାରିଲୁନି କି ମୋତେ ଏତେ ଦୁଃଖ ଦେଲୁ। ହଁ, ଲୁହ ଗଡ଼େଇକି କାନ୍ଦି ପାରିବ, କିନ୍ତୁ ଗର୍ବ କେବେ କରିବନି ଯେ ମୋର ଏମିତି ମାନେ ଧନ ଅଛି, ମୋର ସେଇ କୋଠା ଅଛି, ବାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି। ଏଇ ଜିନିଷ କେବେ ବି ଗର୍ବ କରିବନି। କାରଣ ଜଗନ୍ନାଥ ହେଉଛନ୍ତି ଆମ ସୃଷ୍ଟିକର୍ତ୍ତା। ସେ ଯାହା ବି କିଛି କରିକି ଏ ମର୍ତ୍ତ୍ୟକୁ ଆମକୁ ପଠେଇଛନ୍ତି, ମାନେ ଧନୀକୁ ଧନୀ, ଗରିବକୁ ଗରିବ, ସବୁ କିଛି ତାଙ୍କରି ଦୟାରୁ। କେବେ ବି ଚାହିଁବେନି, କେବେ ବି ଗର୍ବ କରିବେନି ଫ୍ରେଣ୍ଡସ୍ ମନ ଭିତରେ, ଏଇଟା ଗୋଟେ କଥା। କିନ୍ତୁ ଗାଳି ସିନା ସହିବେ, ଗର୍ବ ସିଏ କେବେ ସହିବେନି, ନିଶ୍ଚୟ ସିଏ ଦେଖେଇଦେବେ। ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲା। ମୋତେ ବହୁତ ବାଧା ଲାଗିଲା ପୁରୀରେ ସେଇ ଦୁର୍ଘଟଣା।
ପାଇଁ ଚାହିଁବି, ତମ ସାହସ ତ କମ ନୁହେଁ। ଯେଉଁ ଭକ୍ତମାନେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା କରି ବସୁଛନ୍ତି, ଏହି ପୋଲିସ କର୍ମଚାରୀ ଜଣଙ୍କର ବ୍ୟବହାର ଆମ ମନରେ ଏବଂ ଜଗନ୍ନାଥ ଭକ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଦୃଶ୍ୟ ଗୁଡ଼ିକୁ ସ୍ପଷ୍ଟତାର ସହିତ ଦେଖି ନିଅନ୍ତୁ। ପୋଲିସ କର୍ମଚାରୀ ଜଣଙ୍କ 60 ବର୍ଷରୁ ଅଧିକ ଯେଉଁମାନେ ମହିଳା ରହିଛନ୍ତି, ବୃଦ୍ଧ ରହିଛନ୍ତି, ସେମାନଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି ତାର ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। ଦର୍ଶକ ବନ୍ଧୁ, ଆଉ ଥରେ ଦେଖି ନିଅନ୍ତୁ।
ମାନେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରିକି ବାହାରେ ରହୁଛନ୍ତି, ଆଉ କେମିତି ମୋ ମହାପ୍ରଭୁଙ୍କୁ ଟିକେ ଦେଖିବୁ, ଆମ ଆଖି ଟିକେ କେମିତି ପବିତ୍ର ହେବ, ମୋ କାଳିଆ ସାଆନ୍ତଙ୍କୁ ଦେଖିବୁ। ଆମେ ବି ଯାଇଛୁ ପୁରୀ, ଆମେ ବି ଦେଖିଛୁ, କିନ୍ତୁ ସେମିତି ତାଙ୍କୁ ଧକ୍କା ଦେଇକି ମାରିବାଟା ସେଇଟା ଭଲ ନାହିଁ ଫ୍ରେଣ୍ଡସ୍। ମାନେ କାଳିଆ ସାଆନ୍ତ ସବୁ ଦେଖୁଛି, ସବୁ ଜାଣୁଛି ହେଲା। ହଁ, ଆମେ ଜାଣୁଛୁ, ଆପଣ ପ୍ରୋଟେକ୍ସନ୍ ପାଇଁ ସେଠି ରୁହନ୍ତୁ, କିନ୍ତୁ ଏମିତି ଜଣକୁ ଧକ୍କା ଦେବାଟା ସେଇଟା ଭଲ ନାହିଁ। ଆଉ ମାନେ ଦୁନିଆଟା କ'ଣ ହେଲାଣି ଫ୍ରେଣ୍ଡସ୍, ମୁଁ ମାନେ କିଛି ବି ମୁଁ କହିପାରୁନି ହେଲା, କ'ଣ କହିବି। ମୁଁ ଆଜି ବାଧ୍ୟ ହେଇକି ଭିଡ଼ିଓ ଆପଣମାନଙ୍କ ଆଗକୁ ଆଣିଛି, ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇଛୁ, ତ ସବୁ କିଛି କଥା ଟିକନିକ୍ ଯାହା ବି ହୃଦୟରେ ଅଛି ସବୁ କିଛି କହିଦେଲେ ନିଜକୁ ଟିକେ ହାଲକା ଲାଗିବ। ଆଉ ଏ ଭିଡ଼ିଓରେ ମୁଁ କାହାକୁ ଅପମାନ ଦେଲା ଭଳି ମୁଁ କିଛି ବି କରୁନି କି କହୁନି ବି।
କିନ୍ତୁ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ସମସ୍ତଙ୍କର ମଉଡ଼ମଣି, ସେ ଇଷ୍ଟଦେବ। ତାଙ୍କ ବିନା ଦୁନିଆ ଚାଲେନି। ତାଙ୍କ ବିନା ଗଛରୁ ପତ୍ରଟିଏ ବି ହଲିବନି। ଗୋଟେ ଗଛ ଥିବ, ମହାବାତ୍ୟା ଆସୁ କି ଯାହା ଆସୁ, ଯଦି ତାର ଇଚ୍ଛା ନହେଲା ତ ପତ୍ରଟିଏ ବି ହଲିବନି। ସିଏ ମୋ ଦାରୁ ବ୍ରହ୍ମ, ସିଏ ମହାପ୍ରଭୁ। କିନ୍ତୁ ତାଙ୍କର ପ୍ରିୟ ହେଲା ତୁଳସୀ। ହେଲା ତୁଳସୀ ସିଏ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, କିନ୍ତୁ ସେଟା ମୁଣ୍ଡରେ ରହିବ ମହାପ୍ରଭୁଙ୍କର, ସେ ତ ପାଦ ତଳେ ବି ରଖିନାହାନ୍ତି ତୁଳସୀ। ସେ ବହୁତ ସମ୍ମାନ କରନ୍ତି ତୁଳସୀଙ୍କୁ। ତ ଫ୍ରେଣ୍ଡସ୍, କ'ଣ କରିବି, ଏମିତି ମୋତେ ଟୋଟାଲି ଭଲ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ ଯେ ଦୁନିଆରେ କେମିତି ଅନ୍ୟାୟ ଚାଲିଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ମାନେ ଏଇ ଦୁନିଆଟା ସମସ୍ତେ ଟିକେ ଭଲ ହେଇଯାଆନ୍ତୁ, ଭାଇ ଭଉଣୀମାନେ ସମସ୍ତେ ଟିକେ ଭଲରେ ରୁହନ୍ତୁ ଆଉ ଏମିତି ଅନ୍ୟାୟ କରନ୍ତୁନି। ଯେଉଁଟାକି ସଂସାର ଗଢ଼ିଛନ୍ତି ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏତେ ବଡ଼ ସଂସାର, ଏତେ ସୁନ୍ଦର ସଂସାର, ତ ତାଙ୍କୁ ଆପଣମାନେ ଏମିତି ଭାଙ୍ଗି ରୁଜିକି ତୋଡ଼ମାଡ଼ କରିଦିଅନ୍ତୁନି। ସୁଧୁରି ଯାଆନ୍ତୁ ପ୍ଲିଜ୍।